So hello dear students, welcome to Sanjay sir Odia. So ପିଲାମାନେ ଜାଣିଥିବେ, ଆପଣଙ୍କର ଇଲେକ୍ସନ୍ ଯାହା ବି ଅଛି, ଆମର ପଞ୍ଚାୟତ ଇଲେକ୍ସନ୍, ଏଇଟା ଆପଣଙ୍କର ଫେବୃଆରୀରେ କିମ୍ବା ହେବାର ଥିଲା, ଏଇଟା ଆମର ମାର୍ଚ୍ଚକୁ ଘୁଞ୍ଚିଛି। ଏବଂ ଯଦି ବି ଆମର ପସିବୁଲ୍ ହୁଏ, ଆପଣମାନେ ଦେଖିପାରୁଥିବେ ପେପରରେ ଗୋଟେ ଆର୍ଟିକଲ୍ ପ୍ରକାଶ ପାଇଛି ଯେ ଆପଣଙ୍କର ଜାନୁଆରୀରେ ଓଟିଇଟି ପରୀକ୍ଷା। ତ ଏଇ ଓଟିଇଟି ପରୀକ୍ଷା ପରେ ଯେତେବେଳେ ଆପଣଙ୍କର ଜୁନିୟର ଟିଚର ରିକ୍ରୁଟମେଣ୍ଟ ଯଦି ବି ଆସିଲା, ଏଇଠି ଆସିବ ବୋଲି ସିଓରିଟି ନାହିଁ କିଛି, ବଟ୍ ଯଦି ବି ଆସିଲା, ଆପଣଙ୍କର କ'ଣ ମାନେ ଆମର ଯାହା ବି ସବୁ contractual high school teacher notice ଆମର ପବ୍ଲିଶ ହେଇଛି, ଏଇ ଏକ୍ଜାମ୍ଟା ମଧ୍ୟ ଆପଣଙ୍କର ବହୁତ ହି ଜଲ୍ଦି ହେଇପାରେ। ଯଦି ବି ଆମର ପଞ୍ଚାୟତ ଇଲେକ୍ସନ୍ ଡିଲେ ହେଲା କିମ୍ବା ପଞ୍ଚାୟତ ଇଲେକ୍ସନ୍ ଡେରିରେ ହେଲା, ତାହେଲେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର ହେଇଗଲା କିମ୍ବା ଓଟିଇଟି ହେଇଗଲା, କାହିଁକିନା ଫେବୃଆରୀରେ ଆପଣଙ୍କର ତ କିଛି ଏକ୍ଜାମ୍ ହେବନି, ଆପଣ ଜାଣିଥିବେ ଇଲେକ୍ସନ୍ ଅଛି ଯେହେତୁ, ଏବଂ ମାର୍ଚ୍ଚରେ ମଧ୍ୟ, ମାର୍ଚ୍ଚର ଅଧା ପର୍ଯ୍ୟନ୍ତ ଇଲେକ୍ସନ୍ ପଳେଇବ। ତ ଆମର ଚାନ୍ସେସ୍ ଅଛି ଯେ ଆପଣଙ୍କର ଯାହା ବି କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର ହେଇଗଲା କିମ୍ବା ଓଟିଇଟି ଏକ୍ଜାମ୍ ହେଇଗଲା, ଏସବୁ ଗୁଡ଼ା ଆପଣଙ୍କର ବହୁତ ହି ଜଲ୍ଦି ହେବ। ତ ଆପଣମାନେ ଭଲସେ ସେ ଅନୁସାରେ ପ୍ରିପେୟାର ହୁଅନ୍ତୁ। ଏବଂ ଯାହା ବି ଆଉ ଗୋଟେ ଇନଫର୍ମେସନ୍ ଥିଲା ଆପଣଙ୍କ ପାଇଁ ଯେ ଆମର ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି ଆସନ୍ତା ଜାନୁଆରୀରେ ବା ଆସନ୍ତା ନ୍ୟୁ ଇୟର୍ରେ, ନ୍ୟୁ ଇୟର୍ ପାଖାପାଖି ଆପଣଙ୍କର ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। ଯାହା ବି ଆମର ପେପରରେ ଆଜି ଆର୍ଟିକଲ୍ ବାହାରିଛି, ୟା ବେସିସ୍ରେ ଯଦି ମୁଁ ଆପଣଙ୍କୁ କହିବି ଯେ ଆମର ଜୁନିୟର ଟିଚର ସଂଘର ଯାହା ବି ଦାବି ଥିଲା, ସେମାନେ ପ୍ରାୟତଃ କିଛି ମାତ୍ରାରେ ସଫଳତା ପାଇଛନ୍ତି ଏ ଦିଗରେ। ଦେଖାଯାଉ ଫ୍ୟୁଚରରେ ଅପଡ଼େଟ୍ କ'ଣ ଆସୁଛି, ବଟ୍ ଆପଣଙ୍କର ଏକ୍ଜାମ୍ ଜଲ୍ଦି ହେବାର ଏବଂ ଇଲେକ୍ସନ୍ ଡିଲେ ହେବାର ଚାନ୍ସେସ୍ ଅଛି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଭାବେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଥିଲେ ନିହାତି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।